ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଭାଗବତ ଗୀତାର 5ଟି ମହାନ ଶିକ୍ଷା ଉପରେ ଆଲୋଚନା କରିବା, ଯାହା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ଭାଗବତ ଗୀତା ଏକ ମହାନ ଗ୍ରନ୍ଥ। ଏହି ଗ୍ରନ୍ଥରେ ଜୀବନକୁ ଜୀଇଁବାର ଶୈଳୀ, ଆମ ଜୀବନରେ ଘଟୁଥିବା ପ୍ରତ୍ୟେକ ଛୋଟ ବଡ଼ ସମସ୍ୟାରୁ କେମିତି ବାହାରିବା, ସବୁକିଛି ବର୍ଣ୍ଣନା କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରଣଭୂମିରେ ଅର୍ଜୁନ ଯେତେବେଳେ ମୋହଗ୍ରସ୍ତ ହୋଇଯାଇଥିଲେ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମଯୋଗ ଗୋଟି ଗୋଟି କରି ସବୁ ବୁଝାଇଥିଲେ। ଶ୍ରୀକୃଷ୍ଣଙ୍କ ସେହି ବାଣୀ ଆମ ଜୀବନକୁ ଗଢ଼ି ତୋଳିବାରେ ବହୁତ ସାହାଯ୍ୟ କରେ। ଭାଗବତ ଗୀତାରୁ ଆମକୁ ପ୍ରଥମ ଶିକ୍ଷା ମିଳେ, ଯାହା ବିତି ଯାଇଛି ଭଲ ହୋଇଛି, ଯାହା ବର୍ତ୍ତମାନ ଚାଲୁଛି ଭଲ ଚାଲୁଛି, ଯାହା ଆଗକୁ ହେବାକୁ ଯାଉଛି ତାହା ବି ଭଲ ହେବ। ଆପଣ ଯଦି କୌଣସି ଜିନିଷ ପାଇଁ ଦୁଃଖରେ ଅଛନ୍ତି, ତାକୁ ଭୁଲି ଯାଆନ୍ତୁ। କୌଣସି ଜବ୍ର ଇଣ୍ଟରଭ୍ୟୁ ଭଲ ହେଲାନି, ଆପଣ କୌଣସି ରିଲେସନସିପ୍ରେ ଥିଲେ ତାହା ଭାଙ୍ଗିଗଲା, ସେଥିପାଇଁ ଦୁଃଖ କରନ୍ତୁ ନାହିଁ। ତାହା ହେବାର ହିଁ ଥିଲା। ଯାହା ବି ହେଉଛି ତା ପଛରେ କିଛି ନା କିଛି କାରଣ ରହୁଛି। ଆପଣ ଯଦି ଖରାପ ସମୟ ଦେଇ ଗତି କରୁଛନ୍ତି ଅଥବା ଯଦି ଆପଣଙ୍କର ଭଲ ସମୟ ଚାଲିଛି, ତା ପଛରେ କିଛି ନା କିଛି କାରଣ ନିଶ୍ଚୟ ଥାଏ। ଏହା ଏକ ପ୍ରକାର ସାଇକେଲ ଭଳି, ଆମକୁ ଗ୍ରହଣ କରିବାକୁ ପଡ଼ିବ। ଭବିଷ୍ୟତରେ କ'ଣ ହେବ ତାକୁ ନେଇ ଚିନ୍ତା କରନ୍ତୁ ନାହିଁ କି ଅତୀତରେ କ'ଣ ଘଟିଯାଇଛି ତାକୁ ଭାବନ୍ତୁ ନାହିଁ। ବର୍ତ୍ତମାନ ଆପଣଙ୍କ ହାତରେ ଅଛି। ବର୍ତ୍ତମାନର ସଦୁପଯୋଗ କରି ପରିଶ୍ରମ କରନ୍ତୁ। ଭାଗବତ ଗୀତାରୁ ଦ୍ୱିତୀୟ ଶିକ୍ଷା ମିଳେ, ଆପଣଙ୍କ ପାଖରେ ପରିଶ୍ରମ କରିବାର ଅଧିକାର ଅଛି, କିନ୍ତୁ ଫଳ ଉପରେ ନୁହେଁ। ପରିଶ୍ରମ କର, କିନ୍ତୁ ଫଳ ପ୍ରତି ଆଶା ରଖନି। ଏହା ଭାଗବତ ଗୀତାର ସବୁଠାରୁ ଭଲ ମେସେଜ। ଆଜି ଆମେ ପଇସା, ବଡ଼ ଘର, ଗାଡ଼ି ଆଉ ସୁରକ୍ଷିତ ଭବିଷ୍ୟତ ପାଇଁ କାମ କରୁଛେ। ଆମେ ଆମର ଲକ୍ଷ୍ୟକୁ ଏମିତି ହାସଲ କରିବାକୁ ଚାହୁଁଛେ, ତାର ପରିଣାମକୁ ଭାବି ହିଁ ସବୁକିଛି କରୁଛେ। ଯଦି ଆମର ଲକ୍ଷ୍ୟ ପୂରଣ ହେଲାନି, ବର୍ଷ ସାରା ପରିଶ୍ରମ କରିଥିଲେ, ସକ୍ସେସ୍ ମିଳିଲାନି, ତାହେଲେ ବହୁତ ଦୁଃଖ ଲାଗୁଛି। ଆମକୁ ଏହାଠାରୁ ଦୂରରେ ରହିବାକୁ ହେବ, କାହିଁକି ନା ଯେତେବେଳେ ଆଶା ପୂରଣ ହୋଇନଥାଏ, ସେତେବେଳେ ବହୁତ ଦୁଃଖ ଲାଗେ। ସେଥିପାଇଁ ପରିଶ୍ରମ କରନ୍ତୁ, କିନ୍ତୁ ତାର ପରିଣାମ ଉପରେ ଆଶା ରଖନ୍ତୁ ନାହିଁ। ଯଦି ଆମେ କୌଣସି କାମ ଆରମ୍ଭ କରିବାକୁ ଯାଉଛେ, ତାର ପରିଣାମ କ'ଣ ହେବ ତାକୁ ଭାବି ଭାବି ଚିନ୍ତାରେ ରହୁଛେ। କାଳେ ସକ୍ସେସ୍ ମିଳିବନି, ରିଜଲ୍ଟ ନେଗେଟିଭ୍ ଆସିବ, ଫେଲିୟର ହୋଇଯିବା, ଏହିସବୁ ବିଭିନ୍ନ ପ୍ରକାର ଭାବନା ମନକୁ ଆସିଥାଏ, ଯାହାଦ୍ୱାରା ଆମେ ଡିପ୍ରେସନକୁ ଚାଲି ଯାଇଥାଉ ଆଉ ସେହି କାମକୁ ଅଧାରେ ଛାଡ଼ି ଦେଇଥାଉ। ସେଥିପାଇଁ ଆମକୁ ପରିଶ୍ରମ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଫଳ ଉପରେ ନୁହେଁ। ତୃତୀୟ ଶିକ୍ଷାଟି ହେଲା, ପରିବର୍ତ୍ତନ ହିଁ ପ୍ରକୃତିର ନିୟମ ଅଟେ। ଏହା ହିଁ ସବୁଠୁ ସତ କଥା। ଆମ ଜୀବନରେ କିଛି ବି ପରମାନେଣ୍ଟ ରହେ ନାହିଁ। ଯେମିତି ପୃଥିବୀ ସବୁବେଳେ ବୁଲୁଛି, ଗୋଟିଏ ଜାଗାରେ ସ୍ଥିର ରହେ ନାହିଁ। ଦିନ ପରେ ରାତି, ଖରା ପରେ ବର୍ଷା ଆସିଥାଏ। ଏହା ପ୍ରମାଣ କରୁଛି ଯେ ପରିବର୍ତ୍ତନ ହିଁ ପ୍ରକୃତିର ନିୟମ ଅଟେ। ସେଥିପାଇଁ ନିଜର ଧନ ସମ୍ପତ୍ତିକୁ ନେଇ ଗର୍ବ କରନ୍ତୁ ନାହିଁ। କେଉଁ ମୁହୂର୍ତ୍ତରେ ବି ଆପଣଙ୍କ ପାଖରୁ ଏହା ଚାଲି ଯାଇପାରେ। ପରିବର୍ତ୍ତନକୁ ସ୍ୱୀକାର କରିନେଲେ ଜୀବନ ଜୀଇବା ସହଜ ହୋଇଥାଏ। ଜୀବନରେ ପ୍ରତ୍ୟେକ ସମସ୍ୟାକୁ ସାମ୍ନା କରିବାକୁ ସାହସ ମଧ୍ୟ ମିଳେ। ଆଜି ଯଦି ତୁମକୁ ସକ୍ସେସ୍ ମିଳିନି, ଜୀବନ ଦୁଃଖରେ କଟୁଛି, ତାହେଲେ କାଲି ତୁମକୁ ସଫଳତା ନିଶ୍ଚୟ ମିଳିବ ଆଉ ଲାଇଫ୍ ଖୁସିରେ ବିତିବ। ଏହିପରି ବିଶ୍ୱାସ ମନ ଭିତରେ ରଖି ଆଗକୁ ବଢ଼ିବାକୁ ହେବ। ଚତୁର୍ଥ ଶିକ୍ଷାଟି ହେଲା, ମନୁଷ୍ୟ ନିଜର ବିଶ୍ୱାସ ଦ୍ୱାରା ସବୁକିଛି ହାସଲ କରିଥାଏ। ଯାହା ସିଏ ଭାବିଥାଏ, ଠିକ୍ ସେମିତି ହୋଇଯାଇଥାଏ। ଆପଣ ଯେମିତି ଭାବିଥାନ୍ତି, ସେମିତି ହିଁ ହୋଇଥାନ୍ତି। ଆପଣଙ୍କ ଭାବନା ହିଁ ଆପଣଙ୍କୁ ତିଆରି କରିଥାଏ। ଭଲ ଗୁଣ, ଖରାପ ଗୁଣ ଆମମାନଙ୍କ ଭିତରେ ହିଁ ଥାଏ। ଏହାକୁ କାମରେ ଲଗାଇବା ଆମର ଦାୟିତ୍ୱ। ଯଦି ଭଲ ଚିନ୍ତା କରିବା, ଭଲ ମଣିଷ ହେବା। ଖରାପ ଚିନ୍ତା କରିବା, ଖରାପ ମଣିଷ ହେବା। ସେଥିପାଇଁ ନିଜ ଉପରେ ବିଶ୍ୱାସ ରଖି ସତ୍ ମନରେ କର୍ମ କରିବା ଉଚିତ। ତେବେ ଯାଇ ଆମକୁ ସଫଳତା ମିଳିବ। ଆଉ ପଞ୍ଚମ ଶିକ୍ଷାଟି ହେଲା, ଗୋଟିଏ ମନୁଷ୍ୟ ତାର ମନର ଶକ୍ତି ଦ୍ୱାରା ଉପରକୁ ଉଠିଥାଏ, ଠିକ୍ ସେମିତି ତଳେ ବି ପଡ଼ିଥାଏ। କାହିଁକି ପ୍ରତ୍ୟେକ ମଣିଷ ନିଜର ଭଲ ବନ୍ଧୁ ଆଉ ଶତ୍ରୁ ହୋଇଥାଏ। ଆପଣ ହିଁ ନିଜର ଭଲ ବନ୍ଧୁ ଅଟନ୍ତି। ଯଦି ଆପଣଙ୍କର କିଛି ସମସ୍ୟା ଅଛି, ତାହେଲେ ଏହାର ସମାଧାନର ରାସ୍ତା ବି ଆପଣଙ୍କ ପାଖରେ ହିଁ ଅଛି, ଆପଣଙ୍କ କେଉଁ ସାଙ୍ଗ ପାଖରେ ନୁହେଁ। ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ନିଜ ଭିତରେ ହିଁ ଅଛି। ଥରେ ଖାଲି ଖୋଜିକି ଦେଖନ୍ତୁ। ଯଦି ତମେ ସାଙ୍ଗମାନଙ୍କୁ କହିବ, ତାହେଲେ 10ଟା ସାଙ୍ଗ ଗୋଟିଏ ପ୍ରୋବ୍ଲେମର 10ଟା ସଲ୍ୟୁସନ୍ ଦେବେ, ଯାହା ତମର କିଛି କାମରେ ଲାଗିବ ନାହିଁ। ସେଥିପାଇଁ ନିଜ ଉପରେ ଭରସା ରଖନ୍ତୁ। ତମେ ନିଜେ ହିଁ ତମ ସମସ୍ୟାର ସମାଧାନ କରିପାରିବ।